ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ପଛରେ କ'ଣ ରହିଛି, ପ୍ରକୃତ ଘଟଣା କ'ଣ? ଏବେ ବି ରହସ୍ୟ ଘେର ଭିତରେ ସେଇ ରାହୁଲ ମହାରଣାଙ୍କ ହତ୍ୟାକୁ ନେଇ ଅନେକ କିଛି ସନ୍ଦେହ ରହୁଛି। ପରିବାର ଲୋକେ କହୁଛନ୍ତି ଯେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। କିନ୍ତୁ ୟାରି ଭିତରେ ପୋଲିସ କହୁଛି ଯେ ଗୋଟିଏ ସଡନ୍ ପ୍ରୋଭୋକେସନ୍, ଅର୍ଥାତ୍ ଅତ୍ୟଧିକ ରାଗ ହେଲା, ହତ୍ୟା କରିଦେଲେ, ଯେଉଁ କଥା ଟିକେ ହଜମ କରିହେଉନାହିଁ। ତେବେ ୟାରି ଭିତରେ କ'ଣ ରହିଛି ଘଟଣା? କାରଣ ଅନେକ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ତାରି ଭିତରେ ଶିବା ଯିଏ ଆହତ ହେଇଥିଲେ, ସିଏ ମଧ୍ୟ ଏ ଘଟଣାକୁ ପୁରା ସମ୍ପୂର୍ଣ୍ଣ ଭାବେ ସ୍ୱଚକ୍ଷୁରେ ଦେଖିଥିଲେ, କାରଣ ତାଙ୍କରିଠାରୁ ହିଁ ଆରମ୍ଭ ହେଇଥିଲା ଏ ଘଟଣା। ଶିବାକୁ ପ୍ରଥମେ ଆଟାକ୍ କରିଥିଲେ କିଛି ଯୁବକ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଏହାକୁ ପ୍ରତିରୋଧ କରିଥିଲେ, ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ତେବେ ଏହାରି ଭିତରେ କ'ଣ ପୁରା ଘଟଣାର ରହସ୍ୟ ରହିଛି, ସେ ଘଟଣାକୁ ନେଇ ଆମେ ଜାଣିବା। ବବଲୁ, ସଚିନ, ରାହୁଲ ଏବଂ ତା ସହିତ ଆମେ ଯଦି ଦେଖିବା ଶିବା, ଇଏ ସମସ୍ତେ ଉପସ୍ଥିତ ଥିବାବେଳେ ଏବେ ରାହୁଲଙ୍କର ସେଇ ହତ୍ୟା ପଛର ରହସ୍ୟ କ'ଣ ରହିଥିଲା, ବବଲୁ, ସଚିନ ଏବଂ ଇଏ ଶିବା ପୁରା ଘଟଣାର ରହସ୍ୟ କହିବେ। ଏବଂ ଆମେ ଘଟଣାକୁ ନେଇକି ଗୋଟେ ମିନିଟ୍, ଯଦି ଆମେ ଦେଖିବା ଯେ ପୁରା ଘଟଣାକୁ ନେଇକି ଆମେ ପ୍ରଥମେ ବବଲୁଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଘଟଣା?
ଆଲୋଚନା କରୁଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ ପ୍ରେଜେଣ୍ଟ ଥିଲେ, କ'ଣ ପୁରା ଘଟଣା ହେଇଥିଲା ଟିକେ କହିବେ କି?
ଆଜ୍ଞା, ଗୋଟେ ସାମାନ୍ୟ କାଚ ଭଙ୍ଗା ଝଗଡ଼ାକୁ ନେଇକି ଯାଇଥିଲୁ ଆମେ, ଯେଉଁଟାକି ଶିବା ଭାଇଙ୍କ ତାଙ୍କର ଝଗଡ଼ା ହେଲା। ତ ଆମେ ପେଣ୍ଡାଲ ଉପରେ ବସିଥିଲୁ। ପେଣ୍ଡାଲ ଉପରେ ବସିଲା ପରେ ଶିବା ଭାଇଙ୍କୁ ସେମାନେ ଧକ୍କା ପକା ପକେଇକି ଏମିତି ଯୁକ୍ତିତର୍କ ହେଇକି ମରାମରି ହେଇକି ଶିବା ଭାଇଙ୍କୁ ତଳେ ପକେଇକି ଗୋଇଠା ଫୋଇଠା ମାରିକି ବେହୋସ କରିଦେଇଥିଲେ। ବେହୋସ କଲା ଭିତରେ ଆମେ ପେଣ୍ଡାଲ ଉପରେ 3 ଜଣ ଦୌଡ଼ିକି ଯାଇଥିଲୁ। ଦୌଡ଼ିକି ଗଲା ଭିତରେ ଯେଉଁ ସାଇଡ଼୍ରେ ଥିଲେ ଲୋକାଲ ପିଲା 2 ଜଣ, ପିଙ୍କୁ ପାତ୍ର ଭାଇ ସେ ଆଉ ଜଣେ ଥିଲେ, ତାଙ୍କୁ ମାନେ ଝଗଡ଼ା ଭିତରେ ତାଙ୍କୁ ଭାଇକୁ କିଏ ଛୁରୀ ସଚିନ ନାୟକ ଦେଖିଛନ୍ତି, ସେଇଟା ଯେଉଁଟା କହିଲେ ମାଡ଼ ହେଇଛି, ତ ସେଇଟା ମୋର ଧ୍ୟାନ ନାହିଁ। ତ ସିଏ ଭାଇ ଯେତେବେଳେ ବ୍ୟାକ୍ କରିକି ପଛକୁ ପଳେଇଛନ୍ତି ସେ ଝଗଡ଼ା ଭିତରୁ, ଝଗଡ଼ା ଟିକେ ଥମିଲା ବେଳକୁ ସେ ଫୋନ୍ କରିକି ଯାଇଛନ୍ତି ଜଣକୁ, ରାଧାକାନ୍ତ ପଣ୍ଡା ଭାଇ।
ଶିବାକୁ କାହିଁକି ଆକ୍ରମଣ କଲେନି, ହଠାତ୍ ରାହୁଲକୁ କାହିଁକି?
ସେଇଟା ମୁଁ କହିବି ଗୋଟେ। ସେ ପଛକୁ ଯାଇଛନ୍ତି ଭାଇ, ସିଏ ସେଇ ପଛକୁ ଗଲା ଭିତରେ ରାଧାକାନ୍ତ ଭାଇଙ୍କୁ ଲାଷ୍ଟ ଫୋନ୍ କରିଛନ୍ତି, ଯେଉଁଟାକି କହୁଛନ୍ତି କି ଶିବାକୁ ବାଡ଼ଉଛନ୍ତି, ଫିଲ୍ଡ ଭିତରକୁ ଜଲ୍ଦି ଆସ। ସେଇଟା ଲାଷ୍ଟ କଲ୍ ଯାଇଛି। ତାପରେ ସେ ପଡ଼ିଯାଇଛନ୍ତି ପଡ଼ିଆ ଭିତରେ, ସେଇଟା ମୁଁ ଆଉ ଦେଖିନି। ତାପରେ 10 ମିନିଟ୍ ପରେ ମୁଁ ସଚିନ ନାୟକ ଯିଏ ଅଛନ୍ତି ସେ ଝଗଡ଼ା ଅଟକି ଅଟକି ଗଲା ଭିତରେ ମୁଁ ଥମିଲା ଟିକେ ଝଗଡ଼ା, ମୁଁ ତାଙ୍କୁ ପଠେଇଲି। ମୁଁ କହିଲି ଦେଖିଲୁ ଶୋଇପଡ଼ିଲା କ'ଣ ସେ, ଘରକୁ ଯିବା 10ଟା ବାଜିଲାଣି। ସେତିକି ଭିତରେ ସେ ଯାଇକି ଦେଖିଲା ବେଳକୁ ସେ ଗୋଟେ ଜାମୁନ କଲର୍ ଡ୍ରେସ୍ ଯେଉଁ ପିନ୍ଧିଥିଲେ, ବ୍ଲିଡ଼ିଂ ହେଉଛି ଜଣାପଡ଼ୁନି ଅନ୍ଧାରରେ। ତାପରେ ଫ୍ଲାସ୍ ଲାଇଟ୍ ମାରିଲା ବେଳକୁ ଗଞ୍ଜି ଟେକିଲା ବେଳକୁ ମୁଁ ଦୌଡ଼ି ଗଲା ବେଳକୁ ଏଇଟା କଟିଯାଇଛି ଛାତିଟା, ଯେଉଁଟାକି ଆଉ ନଥିଲା ସେ ସେତେବେଳକୁ। ତାକୁ ସେ ଜଣକ କୁକି ଚଣାର ସୁରଜ କୁମାର ମହାରଣା, ତାଙ୍କ ଗାଡ଼ିରେ ମୁଁ ବସେଇକି, ସଚିନ ନାୟକ ପଛରେ ବସିଥିଲେ, ତାଙ୍କୁ ବସେଇକି ଆଉ ଶିବା ଭାଇ, ରାଧାକାନ୍ତ ଭାଇ, ପଣ୍ଡା ଭାଇ, ମୁଁ ଗୋଟେ ଗାଡ଼ିରେ ବାଇକ୍ରେ ତାଙ୍କ ପଛରେ ଯାଇଥିଲି। ସେଥିପାଇଁ ଯିବା ଭିତରେ ସେ 3 ଜଣ ଅଭିଯୁକ୍ତ ଆଉ 2 ଜଣ ଲୋକାଲ ପିଲା ଯିଏ ଥିଲେ ସେଇଠି ଥିଲେ ସେ। ଆଜ୍ଞା,
ଆମେ ଏବେ ଜାଣିବା ଯେ ପ୍ରକୃତ ଘଟଣା କ'ଣ ରହିଥିଲା, କାରଣ ଶିବା ହିଁ ଯାହାକୁ ନେଇକି ଇଏ ଘଟଣା ଘଟିଥିଲା, ଯାହାକୁ ନେଇକି ବର୍ତ୍ତମାନ ସ୍ଥିତିକୁ ନେଇକି ବର୍ତ୍ତମାନ ଗୋଟେ ପଟେ ଯଦି ଦେଖିବା ଯେ ପୁରା ଘଟଣାର ରହସ୍ୟ କ'ଣ ଥିଲା। ଶିବା ଟିକେ ପୁରା ଡେସ୍କ୍ରାଇବ୍ କରିବେ, ପୁରା ଘଟଣା କ'ଣ ଥିଲା, କେମିତି ବସିଥିଲେ, କାହାକୁ ନେଇକି ଆଟାକ୍ ହେଇଥିଲା?
ହୁଁ। ନାଇଁ, ଆମେ ସେତେବେଳେ ଇଏ କରୁଥିଲୁ, ମୁଁ କଥା ହେଉଥିଲି,
ଅଧାରେ ଗୋଟେ କରୁଛି ଅଧା, ପୁଣି ମୂଳରୁ ସେ କହିବେ ଆଉ କଣ?
ଆଜ୍ଞା, ତ ଗୋଟେ ପଟେ ଯଦି ଦେଖିବା ଯେ କ'ଣ ଘଟଣା ଘଟିଥିଲା,
ମୁଁ କଥା ହେଉଥିଲି ମୋର ଫୋନରେ, ମୁଁ ନର୍ମାଲ ଭଏସ୍ରେ ଏଡ଼େ ଜୋରେ ବି ଚିଲେଇ ନଥିଲି, ମୁଁ ମୋର ନର୍ମାଲ କଥା ହେଉଥିଲି। ତାପରେ ହଠାତ୍ ମୁଁ
ଭାଇ, ତମେ କୁହ, ତାପରେ ଗଣ୍ଡଗୋଳ ହେଇସାରିଲା, ତାପରେ କଣ ହେଲା?
ନା, ମୋର ଚେତା ପଳେଇଥିଲା। ତାପରେ ସଚିନ ଆସିକି, ହଁ, ମୋର ସେଇଠି ସେନ୍ସଲେସ୍ ହେଇଥିଲି, ମୋତେ ସଚିନ ଆସିକି ମୋତେ ଉଠେଇଥିଲା।
ମାନେ ସେଇଠି ସେନ୍ସଲେସ୍। ଆଚ୍ଛା,
ତାପରେ ମୁଁ ଆଉ ଜାଣିନି ଯେ ତା କ'ଣ ହେଇଛି, ସଚିନ ତାପରେ ଜାଣିଛି।
ତମକୁ କିଏ ନେଇ, ତମକୁ ସେଠୁ କିଏ ନେଲା?
ତମେ କେତେ ଜଣ ଥିଲ? ତମେ କେତେ ଜଣ ଥିଲ? ସେମାନେ କେତେ ଜଣ ଥିଲେ?
ନା, ଆମେ 4 ଜଣ ଥିଲୁ, ସେ 3 ଜଣ ଥିଲେ। ମୁଁ ତାଙ୍କ ପାଖକୁ ଏକା ଯାଇଥିଲି, ଯେଉଁଟାକି ତାଙ୍କୁ ମୁଁ କହିଲି ତମେ ଏଠି କାଚ କାହିଁ ଭାଙ୍ଗିଲ? ନା ତୁ କିଏ?
ଆଚ୍ଛା, ତମର ସେନ୍ସଲେସ୍ ହେଲା ପରେ ତମକୁ ସେଠୁ କିଏ ଉଦ୍ଧାର କରିକି ନେଲା?
ସେଇଟା ସଚିନ କହିବ, ସଚିନ ଜାଣିଛି। ମୋତେ ସିଏ ପାଣି ପକେଇବାର ମୁଁ ଜାଣିଛି, ମୋତେ କହିଲା କାଲି।
ମାନେ ରାହୁଲ ଏକା ହେଇଗଲା ତମେ?
ନାଇଁ, ରାହୁଲ ସାଙ୍ଗରେ ବବୁଲୁ ଥିଲା, ରାହୁଲ ସାଙ୍ଗରେ ବବୁଲୁ ଥିଲା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ରାହୁଲ ସାଙ୍ଗରେ ବବୁଲୁ ଥିଲା ଆଉ ଇଏ କ'ଣ ସଚିନ ଥିଲା, ସେତିକି।
ଆଜ୍ଞା, ହଁ,
ଆଉ ମୁଁ ଥିଲି, ମୁଁ ମୋର ଏପଟେ ଆସିଲି, ମୁଁ କହିଲି ତମେ କାହିଁ କାଚ ଭାଙ୍ଗିଲ?
ସେ ଯୋଉମାନେ ହତ୍ୟାକାରୀ ଯୋଉ ଥିଲେ, ସେମାନେ ତିନି ଜଣ ଥିଲେ?
କୋଉଥିରେ ଟ୍ରିଟମେଣ୍ଟ ହଉଥିଲ ଭାଇ?
ମୁଁ ଟ୍ରିଟମେଣ୍ଟ ହେଉନଥିଲି, ମୁଁ କହିଲି ମୋତେ ଘରେ କହିଲେ ଆଉ ନେଇକି ଯିବାକୁ।
ସେମାନେ ତିନି ଜଣ ଥିଲେ ନା ଘଟଣାସ୍ଥଳକୁ ଆସିକି ହତ୍ୟା କଲେ? ସେମାନେ ତିନି ଜଣ ସେଇଠି?
ନାଇଁ, ସେ 3 ଜଣ ହିଁ ଥିଲେ, ଆଉ କେହି ନୁହଁ।
ହଁ।
ମୁଁ କହିଲି ହଁ।
ଆଚ୍ଛା, ଆପଣଙ୍କ ସହିତ ଗଣ୍ଡଗୋଳ ହେଲା, ରାହୁଲକୁ କାହିଁ ମାରିଲେ?
କ'ଣ
ରାହୁଲକୁ ମାରିବାର କାରଣ ମୁଁ ବି କହିପାରିବିନି, କାରଣ ଆମର ଛୋଟ ମୋଟ କଥାବାର୍ତ୍ତା, କାଚ ଭାଙ୍ଗିବା କଥାଟା।
ଶିବା, କୁହାଯାଉଛି ଯେ ତମକୁ ଆଗ ଆଟାକ୍ ହେଲା, ତାପରେ ରାହୁଲ ଡିଫେଣ୍ଡ କଲା ବୋଲି ତାକୁ ମାରିଦେଲେ।
ମୁଁ ଯେତେବେଳେ ତଳେ ପଡ଼ିଥିଲି ମୋର ଚେତା ନଥିଲା, ମୋର ଚେତା ନଥିଲା।
ମାନେ ରାହୁଲ ଆସିବା ପ୍ଲଟକୁ ରାହୁଲ ଆସିବା ଦେଖିନାହାନ୍ତି?
ରାହୁଲ ଆସିବାର ବି ମୁଁ ଦେଖିନି। ନା ନା।
ମାନେ କ'ଣ ଏମିତି ହେଲା ଯେ ଆପଣଙ୍କ ସହିତ ତାଙ୍କର ବଚସା ହେଲା?
ତାଙ୍କର ମୋ ମୁଣ୍ଡକୁ ମାରିଛନ୍ତି
ଆପଣ କୋଉଠି ମାରିଲେ ଚେତା ଉଠିଗଲା?
କୋଉଥିରେ?
ଆଉ ବେକରେ, ହାତରେ ମାରିଛନ୍ତି। ମୋ ବେକରେ ବି ଏଠି କଟା ଦାଗ ବି ଅଛି।
ସେତେବେଳେ ଛୁରୀ ନଥିଲା ହାତରେ?
କଟା ଦାଗ ତ ଅଛି, ମୁଁ ଜାଣିନି, କହିପାରିବିନି। ପଛ ପଟକୁ ମାରିଛନ୍ତି।
ନା, ମତେ ଗୋଟେ କଥା କୁହନ୍ତୁ, ଆପଣମାନେ
ହୁଁ।
ଛୁରୀ
ରାହୁଲ ହେରିକା ଆପଣମାନେ ଏଠି ବସିକି ଭୋଜି ଭାତ କରୁଥିଲେ, ତା ହଁ ହଁ, ତ ସିଏ ସେମାନେ ଏତେ ଆଗ୍ରେସିଭ ହବାର ରିଜନ କଣ?
ହଁ, ନା, ଭୋଜି ନା, ବସିଥିଲୁ, ଖଟି କରୁଥିଲୁ ଇଏ।
କେବଳ
କଣ
କାଚ ଭାଙ୍ଗିବାରୁ ମୁଁ ତାଙ୍କୁ ଆଡ଼ୁ ଛାଡ଼ୁ ପାଟି କଲି।
କାଚ ଭଙ୍ଗା? ହୁଁ।
ନା ତମେ ଫୋନରେ କାହାକୁ ଉଚ୍ଚବାଚ କରିଥିଲ?
ନା ନାଇଁ, ମୁଁ ମୋର ନର୍ମାଲ ଯେମିତି କଥା ହେବା କଥା ସାଙ୍ଗମାନଙ୍କ ସାଙ୍ଗରେ, ସେମିତି ମୁଁ କଥା ହେଇଥିଲି।
ଆଚ୍ଛା, ଏ ହତ୍ୟାକାଣ୍ଡ ପରେ ଆପଣ ସାମ୍ନାକୁ ଆସୁନଥିଲେ, କଣ ଆପଣ କଣ ଟ୍ରମାରେ ପଡେ?
ନା ନାଇଁ, ନା ନାଇଁ, ନା ନାଇଁ, ମୋର କିଛି ନାହିଁ। ମୋର ବାନ୍ତି ଫାନ୍ତି ବହୁତ ଜୋରସେ ହେଉଥିଲା, ବାନ୍ତି ଫାନ୍ତି ଜୋରସେ ହେଉଥିଲା, ମୁଁ ଉଠି ବି ପାରୁନଥିଲି। ମୋତେ ଯେଉଁ ମାଡ଼ ହେଇଛି, ମୋ ଜଙ୍ଘକୁ ବି ମାଡ଼ ହେଇଛି।
ଆଚ୍ଛା, ପୋଲିସ ତମର ବୟାନ ରେକର୍ଡ କରିଛି?
ହଁ, କାଲି ମୁଁ ଯାଇଥିଲି ଥାନାକୁ, ଯାଇଥିଲି, ଥାନାରେ ମୋତେ ସବୁ ପଚାରିଛନ୍ତି।
ମାନେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହେଲାରୁ କାଲି କରିଛି? କାଲି କେତେବେଳେ କରିଛି?
ନା ନାଇଁ, କାଲି ଗଲି 10ଟା ବେଳକୁ।
ତମେ ଅଭିଯୁକ୍ତ ଚିହ୍ନିଲ ଯାଇକି? ତମେ ଅଭିଯୁକ୍ତ ଚିହ୍ନଟ କରିଥିଲ?
ସେ ଖାଲି ଦାଦାକୁ ଚିହ୍ନିଥିଲି, ଦାଦାକୁ ଚିହ୍ନି ପାଇଲି, ଆଉ କାହାକୁ ନାହିଁ।
ପୋଲିସ କେତେବେଳେ ବୟାନ ରେକର୍ଡ କଲା ଆପଣଙ୍କର?
ଟାଇମ୍ ମୁଁ ଯାଇଥିଲି କେତେବେଳେ, 9:30।
କାଲି ରାତି?
ହଁ ହଁ।
କାଲି ରାତି 9:30। ତା ପୂର୍ବରୁ ପୋଲିସ ଆପଣଙ୍କୁ
ନାଇଁ, ଆସିନି, ମୁଁ ଉଠି ବି ପାରୁନଥିଲି ମୁଁ।
ପୋଲିସ ଆପଣଙ୍କ ସହିତ ଯୋଗାଯୋଗ କରିନି?
ନାଇଁ।
ପୋଲିସ କେମିତି ଜାଣିଲା ଯେ ଆପଣଙ୍କୁ ଆଟାକ୍ ହଉଥିଲା? ପୋଲିସ ଯୋଉ କହିଲା ଯେ ସଡନ ପ୍ରୋଭୋକେସନ ହେଇକି ସେ
ଯେ ଯେଉଁ ସଚିନ ହେରିକା ଥିଲେ।
ସଚିନ ହେକା ବୟାନ ଦେଇଥିଲେ, ଆପଣ ବୟାନ ଦେଇନାହାନ୍ତି?
ହୁଁ। ନା, ମୁଁ ଦେଇନି। ସଚିନ ହେରିକା ଥିଲେ, ସଚିନ ଥିଲା ସେତେବେଳେ, ସଚିନ ଥିଲା, ବବୁଲୁ ଥିଲା।
ଆଚ୍ଛା, ଏଇ ଯେ ଆଟାକ୍ କରିଥିଲେ ଆପଣଙ୍କୁ, ଆପଣ କାହାକୁ ଚିହ୍ନିଥିଲେ ପୂର୍ବରୁ?
କାହାକୁ କେବେ ବି ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ। ଛୁରୀ ଥିଲା ନା ନଥିଲା?
ଛୁରୀ କଥା ମୁଁ ଦେଖିନି, ଛୁରୀ ବି ମୁଁ ଦେଖିନି କେତେବେଳେ ବାଜିଲା। ଆଉ ମୋର ଯେତେବେଳେ
ଆଚ୍ଛା, କେତେ ଜଣ ରାହୁଲକୁ କେତେ ଜଣ ହତ୍ୟା କଲେ, କେମିତି ହତ୍ୟା କଲେ?
ମୁଁ ବି ସେଇଟା ଦେଖି ନାହିଁ, ମୁଁ ଦେଖି ନାହିଁ, ମୁଁ ସେନ୍ସରେ ନଥିଲି।
ସେନ୍ସଲେସ୍ ଥିଲା।
ମୋତେ ସଚିନ ହିଁ, ମୋତେ କାଲି ମୁଁ ଜାଣିଲି ଯେ ମୋତେ ସଚିନ ଉଠେଇଛି, ପାଣି ମାରିଛି ମୋ ମୁହଁକୁ, ଆଉ ବବୁଲୁ ମୋତେ ନେଇକି ହାଇଟେକ୍ ଯାଇଛି।
ତମର କେତେଟା ବେଳୁ ସେନ୍ସ ଆସିଲା? ତମେ କେତେଟା ବେଳୁ ଜାଣିଲ ଯେ ରାହୁଲ ମରିଯାଇଛି ବୋଲି?
ମୁଁ ରାତିରେ ଘରକୁ ଆସିଲା ବେଳେ, ହାଇଟେକ୍ରୁ ଘରକୁ ଆସିଲା ବେଳେ ମୋତେ ମୋ ସାନ,
କେତେଟା ରାତି ହବ?
ମୁଁ ହାଇଟେକ୍ରୁ ଆଇଲି କେତେବେଳେ ଟାଇମିଂଟା ତ କହିପାରିବିନି, ମୋତେ ମୋ ସାନ ଭାଇ ଜଣାଇଲା, କହିଲା ରାହୁଲ ଚାଲିଗଲା।
କିଏ ଜଣେଇଲା? କଣ କହିଲା? ତାପରେ ଡେଡ୍ ବଡି ବି ଦେଖିବାକୁ ଆସିଲନି?
ତା ମୁଁ ଆଉ ଯାଇପାରିଲିନି, ମୁଁ ଆଉ ଯାଇ ବି ପାଇଲିନି। ମୋ ସାନ ଭାଇକି ପଠେଇଲି, ମୁଁ କହିଲି ଯା ଟିକେ ଦେଖିଲୁ କ'ଣ ହେଇଛି କ'ଣ ନାହିଁ, ସେତିକି।
ଆଚ୍ଛା, ପୁରା ଘଟଣା ଆପଣଙ୍କୁ ଲାଗୁନି ତଦନ୍ତ କରିବା ଆବଶ୍ୟକତା ଅଛି ବୋଲି?
ମୋ ମତରେ କରିବା କଥା, ମୋ ମତରେ କରିବା କଥା, କାହିଁକି ନା ଦେଖ, ସାମାନ୍ୟ ଯଦି ବଚସାରୁ ତୁମେ ଛୁରୀ କେଉଁଠୁ ଆସିଲା ମୁଁ ବି ଜାଣିନି।
ସେମାନେ କିଏ?
ତୁମେ ହଠାତ୍ ସାମାନ୍ୟ ବଚସାରୁ କାଚ ଫାଚ ଭାଙ୍ଗିଛି, ତୁମେ ଛୁରୀ କେଉଁଠୁ ମାଇଲ? ଛୁରୀ କ'ଣ ପାଇଁ ମାଇଲ?
ମାନେ ସାମାନ୍ୟ ବଚସାରୁ ସତରେ ଏମିତି ଗୋଟେ ଗଣ୍ଡଗୋଳ ହେଇଥିଲା ଯେ ହତ୍ୟା କରିବା ପର୍ଯ୍ୟନ୍ତ ତାଙ୍କ ରାଗ ପଳେଇବ, ଏତେ ରାଗ ପାରା ଉଠିଯିବ ନା ନାଇଁ ଅଲଗା କିଛି ପ୍ଲାନ୍ ଅଛି
ନା, ସିଏ କେଉଁ ମୁଡ଼ରେ ଥିଲେ, କିନ୍ତୁ ଗୋଟେ କାଚ ଭାଙ୍ଗିଲେ କି ଆଉ କ'ଣ ଖାଇଥିଲେ କି ଆଉ ଅଲଗା କେଉଁ ଜିନିଷ ଥିଲା, ମୁଁ କାହିଁ ସେଗୁଡ଼ା ଆଉ ଦେଖିନି, ସେଇଟା ମୁଁ କହିପାରିବିନି।
ନା ପ୍ଲାନ୍ କରିକି ଆସିଥିଲେ? ଏମିତି କିଛି ଲାଗୁନି ତମକୁ ଯେ ଏତେ?
ହଁ, ମୋତେ ତ ଲାଗୁଛି ସାମାନ୍ୟ ବଚସାରୁ ତୁମେ କାହିଁକି ମାନେ ସାଙ୍ଗେ ସାଙ୍ଗେ ଛୁରୀଟା ପେଲିଦେଲ।
ନାଇଁ, ଆପଣ ଭାବୁଛନ୍ତି କେବଳ ସେ ସଡନ ପ୍ରୋଭୋକେସନ ଏଟା ହେଲା ନା ଆ ପଛରେ ଗୋଟେ କିଛି ଗୋଟେ ମାନେ ବହୁତ ବଡ କନ୍ସପିରେସି ଅଛି?
ମୋତେ ନା ନାଇଁ, ମୋତେ ଆଗରୁ ଥରେ ଗୋଟେ ଥରେ କହିଥିଲା କି ମଳୟ ବିହାରରେ ସେ ପିଲା ଯେଉଁ ଦୁଇଟା, ଗୋଟେ ଝିଅ ଆଉ ଗୋଟେ ଆଡ଼ଭୋକେଟ୍ ଗୋଟେ କିଏ ଗୋଟେ ଥିଲେ, ତାଙ୍କ ସାଙ୍ଗରେ କ'ଣ ଗୋଟେ ଯୁକ୍ତିତର୍କ ହେଇଥିଲେ, କ'ଣ ତା ନା ତୃଷ୍ଣା ଆଉ ଇଏ।
ହଁ,
ମୋତେ ରାହୁଲ ଏ ବିଷୟରେ ଥରେ ଗୋଟେ ମଝିରେ ଥରେ କହିଥିଲା।
ପାର୍କିଂକୁ ନେଇକି, ପାର୍କିଂକୁ ନେଇ।
କ'ଣ କହିଲେ? ହଁ, ତାଙ୍କ ନାଇଁ ନାଇଁ, ଯେଉଁ ଏମିତି ହଠାତ୍ ତାଙ୍କର ଝଗଡ଼ା ପରେ, ତାଙ୍କର କୋର୍ଟ ଫରୱାର୍ଡ଼ ଯେତେବେଳେ ହେଇଥିଲା, ତାଙ୍କର ବହୁତ କିଛି ଦିନ ପରେ ମୋତେ କହିଥିଲେ ଯେ ଏଇ ମାନେ ସବୁ ଝଗଡ଼ା କରିଥିଲେ, କେସ୍ ଦେଇଥିଲେ ଇଏ।
ଆଚ୍ଛା,
ହଁ, ମୋତେ ରାହୁଲ ଏ ବିଷୟରେ କହିଥିଲା, କହିଲା ତୃଷ୍ଣା ହେରିକା ଆମେ ସବୁ ଆଇଥିଲା ବେଳକୁ ସେମାନେ ସବୁ ତୃଷ୍ଣା ପାର୍ଟି ଗଲାକୁ ସେ ସବୁ ଗଲେ, କହିଲେ।
ଏ କଥା ଏଇଠି କହୁଛ ନା ପୁଲିସକୁ ବି ଆପଣ?
ନା ନା ନା, ମୁଁ ଏଇଟା ପୋଲିସ ଆଗରେ ବି କହିବି, କାରଣ ତୃଷ୍ଣା ରାହୁଲ ବି
ପୋଲିସ ଗଲା କାଲି ବୟାନ ରେକର୍ଡ କରିଛି, କଣ କହିଛି?
ମୁଁ ତାଙ୍କୁ ସେଇ କଥା କହିଛି। ପୋଲିସ ମୋତେ ଏ ବିଷୟରେ ପଚାରିନାହାନ୍ତି ଯେଉଁ ଇଏରେ, ମୁଁ ବି ତାଙ୍କୁ କହିନି, ସେ ବି ଜାଣିନାହାନ୍ତି। କିନ୍ତୁ ତାଙ୍କୁ ଖାଲି କହିଛି ଯେ ଯେଉଁ କାଚ ଭାଙ୍ଗିବା କଥାରୁ ଆମର ଯୁକ୍ତିତର୍କ ଆରମ୍ଭ ହେଇଥିଲା। ମୁଁ ମୋର ନର୍ମାଲ ଫୋନ୍ରେ ଗପିଥିଲି।
ପୋଲିସ କିନ୍ତୁ କାରଣ କଣ ପଚାରିଲାନି? କଣ କାରଣ ହେଇଥାଇପାରେ କିମ୍ବା ଘଟଣାକୁ ନେଇକି?
ନାଇଁ ନାଇଁ, ପଚାରିଛି। ମୁଁ କହିଲି ସେମିତି କିଛି ନାହିଁ, ଆମେ ଖାଲି ବସିଥିଲୁ, ଡ୍ରିଙ୍କସ୍ ବି ଆମେ ବି କରିଥିଲୁ। ନା ତମେ କାଚ ଭାଙ୍ଗିବାରୁ ହଠାତ୍ କ'ଣ ଏମିତି ତମେ ପେଲାପେଲି ତମେ କରିନ, ମୋତେ ପଚାରିଲେ। ମୁଁ କହିଲି ହଁ, ଆମେ ବି ପେଲାପେଲି କରିଛୁ, ମାନେ ମୁଁ ହିଁ ପେଲାପେଲି କରିଛି ନା। ତାପରେ ସେଇଠୁ ଆରମ୍ଭ ହେଲା ଝଗଡ଼ାଟା।
ଓକେ, ଠିକ ଅଛି।
ହଁ ହଁ, ଆଚ୍ଛା, ଇଏ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଶିବାକୁ ନେଇକି ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ରହିଥିଲା, ଶିବା ସସ୍ପେନ୍ସ ଆଉ ରାହୁଲ ମହାରଣାଙ୍କର ସେ ମୃତ୍ୟୁ ପଛର କାରଣ କ'ଣ ତାକୁ ନେଇକି ଏବେ ପୁରା ବୟାନ ଯେତେବେଳେ ଜଣେ ପରେ ଜଣେ ରଖୁଛନ୍ତି, ଏବେ ଆମେ ପ୍ରତିକ୍ରିୟା ନେବା ରାହୁଲ ମହାରଣାଙ୍କ ଯିଏ ରହିଛନ୍ତି ଧର୍ମପତ୍ନୀ ଏବଂ ତାକୁ ନେଇକି କ'ଣ ବୟାନ ରହୁଛି।
ଖାଲି ପିଉଥିଲେ ସେଠି ତ କିଛି ତ ଭୋଜି କରୁନଥିଲେ, ତମର ସେଠି ଛୁରୀ ନିଟ୍ ପଡ଼ିବ, ତାହେଲେ ସେ ଛୁରୀ ନେଇକି ସେ ଜାଗାକୁ ଆସିଲା କାହିଁକି?
ହଁ
ତା ସହିତ I witness ନିଜେ କହୁଛି କି ସେ ଯବାନ ଯିଏ, ସିଏ ଛୁରୀ ମାରିଛି, ଯିଏ ହ୍ୱାଇଟ୍ କଲର୍ର ଟି ସାର୍ଟ ପିନ୍ଧିଛି, ଯିଏ ହେଉଛି କି ଯବାନ।
ଆଜ୍ଞା।
ପୋଲିସ କିନ୍ତୁ କହୁଛି ଛୋଟ ଛୁଆ ମାରିଛି। ଯଦି ଆମ କୋର୍ଟରେ କେସ୍ଟା ଚାଲିବ, ଆମର ଜଜ୍, ଆମ କୋର୍ଟ କାହାକୁ ବିଶ୍ୱାସ କରିବ, ମାନେ ଆଇ ୱିଟନେସ୍କୁ ନା ମାନେ ଆକ୍ୟୁଜ୍ ଯିଏ ତା କଥାକୁ?
ହୁଁ। ଆଜ୍ଞା। ଆଜ୍ଞା।
ଅବଭିୟସଲି I witness କଥାକୁ ହିଁ ବିଲିଭ। ତାହେଲେ ପୋଲିସ କେମିତି ଆକ୍ୟୁଜ୍ କଥା ଶୁଣିକିନା ଗୋଟେ ଷ୍ଟ୍ରେଟ୍ ଲାଇନରେ କହୁଛି କି ଏମିତି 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 ହେଇଥିଲା ବୋଲି?
ଆଜ୍ଞା।
ମ୍ୟାଡ଼ାମ, କ'ଣ ନାଁକୁ ଖାଲି ଝଗଡ଼ା, ଟାର୍ଗେଟରେ ରାହୁଲ ଥିଲେ?
ନାଁକୁ ହିଁ ଖାଲି ଝଗଡ଼ା, ଜାଣି ଶୁଣିକିନା ମଦ ବୋତଲ ସେଠି ଭାଙ୍ଗିଲେ, ଯାହାଦ୍ୱାରା କି ଏମାନେ ଯେନ୍ ଅପୋଜ କରିବେ। ଯେହେତୁ ସ୍କୁଲ ପିସ୍ ସେଟା, ସମସ୍ତେ ଖେଳା ଖେଳା କରୁଛନ୍ତି ପିଲାମାନେ ସେଠି କରାଟେ ମଧ୍ୟ, ଇଭେନ୍ ଛୋଟବେଳୁ ମୁଁ ବି ସେଠି କରାଟେ ଶିଖି ଶିଖିନା ମୁଁ ବଢ଼ିଛି, ରାହୁଲ ବି ସେଠି ଖେଳି ଖେଳିକିନା ବଢ଼ିଛନ୍ତି।
ଆଜ୍ଞା।
ସମସ୍ତେ ସେଠି ବୁଲନ୍ତି, ସ୍କୁଲ ପିଲାମାନେ ବି ଖେଳନ୍ତି, ତାଙ୍କ ଗୋଡ଼ରେ ବି ପଶି ପାରିବେ, ଯେହେତୁ ଘାସ ଫାସ ଅଛି ଜଣା ପଡ଼ିବନି। ସେଇଟାକୁ ସେମାନେ ଅପୋଜ କଲେ, କିନ୍ତୁ ଏମାନେ ଜାଣି ଶୁଣିକିନା ଏମିତି ଜିନିଷଟାକୁ କ୍ରିଏଟ୍ କଲେ ଯେ କି ଯୁକ୍ତିତର୍କ ହବ।
ହୁଁ।
ଯୁକ୍ତିତର୍କ ହେଲା, ଯାହାଦ୍ୱାରା କି ଶିବା ଭାଇଙ୍କି କିଛି କଲେନି। ଯୁକ୍ତିତର୍କ ତ ଶିବା ଭାଇ କଲେ, ଶିବା ଭାଇଙ୍କି ନ ମାରିକି ରାହୁଲଙ୍କ ଛାତିରେ କଣ ପାଇଁ ଛୁରୀଟା ପୁରେଇଲେ? ସେମାନେ ତ ସେଠି କେତେ ଲୋକ ଥିଲେ ବଞ୍ଚିବା ପାଇଁ ଆସିଥିଲେ, କାହିଁ ସମସ୍ତଙ୍କୁ ତ ଛୁରୀ ବାଜିଲେନି, ରାହୁଲଙ୍କ ଦେହରେ କଣ ପାଇଁ ଛୁରୀଟା ବାଜିଲା?
ହୁଁ। ମ୍ୟାଡ଼ାମ, ସାଧାରଣ ଗୋଟିଏ ଘଟଣା ଘଟେଇ ଦେଲା ପରେ ଅଭିଯୁକ୍ତ ଫେରାର ହେଇଯାଉଛି, କିନ୍ତୁ ମର୍ଡର କେସ୍ରେ ଅଭିଯୁକ୍ତ ଥିଲା ଏବଂ ପୋଲିସ ତାକୁ ସିଧାସଳଖ ଧରି ପକେଇଲା।
ତ ପୋଲିସ ମ୍ୟାଡ଼ାମ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି, 3 ଜଣ।
ତେଣୁ ଏ ଘଟଣା କେଉଁଠି ନା କେଉଁଠି ଆପଣଙ୍କର ଯେମିତି ସନ୍ଦେହ ସୃଷ୍ଟି ହେଉଛି, ଆମର ମଧ୍ୟ ସେମିତି ସନ୍ଦେହ ସୃଷ୍ଟି ହେଉଛି।
ଆମେ ଜଣକୁ ଯଦି ଗୋଟେ କାହାକୁ ଠେଲି ବି ଯାଉଛେ, ତାର ଯଦି ମୁଣ୍ଡ ଫାଟି ଯାଉଛି ନା, ଆମେ ଫେରାର ହେଇଯାଉଛେ।
ଆଜ୍ଞା।
କାହିଁକିନା ଆମକୁ ବି ଡର, ହଁ ପୋଲିସ ଆସିବ, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଆମ ଉପରେ ଚାର୍ଜ କରିବ। ଇଏ ଛୁରୀ ଜାଣିକି ଭୁସିଛି, ଠିକ୍ ଅଛି, ରାହୁଲ ଜାଣିପାରିନାହାନ୍ତି ସିନା ମୋ ଦେହରେ ଛୁରୀ ବାଜିଛି ବୋଲି, କିନ୍ତୁ ଇଏ ତ ଯୋଉ ଭୁସିଛି ଛୁରୀଟା, ଇଏ ଜାଣିନଥିବ କି ପ୍ରୋଟେକ୍ସନ୍ ପାଇଁ ଭୁସିଛି, କୋଉଠି ନା କୋଉଠି ତାର ବାଜିଥିବ।
ହୁଁ।
ଇଏ ତାପରେ ଏତେ ସାହସ ସହିତ ସେଠି ବସିକିନା କେମିତି ମଦ ପିଇଲା, କେମିତି ସେ ଜାଗାରେ ପ୍ରେଜେଣ୍ଟ ରହିପାରିଲା?
ହୁଁ।
ଏଇଟା ତ ପ୍ରି ପ୍ଲାନ୍ ହିଁ ନା, କି ଆଜି ନହେଲେ ତୁ 3 ମାସ ପରେ ଧରା ପଡ଼ିବୁ, କିନ୍ତୁ ତୁ ଏମିତି ଧରା ପଡ଼ ଯେମିତିକି ତୁ ହିଁ ଫର୍ଷ୍ଟ, ମୁଁ ତୋତେ ବେଲ୍ରେ କାଢ଼ିଦେବି, କିନ୍ତୁ ମାଷ୍ଟର ମାଇଣ୍ଡଟା ହାଇଡ୍ ହେଇକିନା ରହିବ। ଏଇଟା ତାଙ୍କର ପ୍ଲାନ୍ ଥିଲା। କାହିଁକିନା ପ୍ରଭାତ ଗୁପ୍ତା ହେଉଛି ଗୋଟେ କ୍ରିମିନାଲ। ସିଏ ତାର ଫଟୋଜ୍ ଭିଡ଼ିଓ ଦେଖିବେ, ବନ୍ଧୁକ ଖଣ୍ଡା ଫଣ୍ଡା ଧରିକିନା ଉଠେଇଛି ସେ ଆଗରୁ, ୱାନ୍ ଟାଇପ୍ ଅଫ୍ ଛପ୍ରି ସିଏ। ଆଉ ସେ ବସ୍ତି ଛୁଆମାନଙ୍କୁ ଡ୍ରଗ୍ସ ବଗେରା ଦେଇକିନା ରଖିଛି। କେଉଁ ବସ୍ତି ଛୁଆ? ଭଗବତ ସନ୍ଧାନ ପାଖରେ ଯେଉଁ ଅଛି, ସେମାନେ ସବୁ ସେଠି ପ୍ରାୟ ବସ୍ତି ଛୁଆ ଏଠି ରହୁଛନ୍ତି, ସେମାନେ ସବୁ ନେଇକିନା ସେ ରଖିଛି ସେଠି। ତ ସେମାନଙ୍କୁ ସବୁ ରଖିଛି, ତମେ ଯିବ ମାରିବ। ସେଇମାନେ ଆସିକିନା ଆମକୁ ମଞ୍ଚେଶ୍ୱର ଥାନାରେ, ପୁରା ମଞ୍ଚେଶ୍ୱର ଥାନା ଭିତରେ ମୋତେ ଥ୍ରେଟନିଂ ଦେଉଛନ୍ତି କି ତୁ ମୋ ଭଉଣୀକି ବାଡ଼େଇଲୁ, ଆମେ ଛାଡ଼ିବୁନି ତୋତେ। ମଞ୍ଚେଶ୍ୱର ଥାନା ବାହାରେ ମଦ ପିଉଛନ୍ତି। ଚିନ୍ମୟ ରାଉତ, ମୋର କେସ୍ ଚାଲିଛି ଥାନାରେ, ସିଏ ଆସିକିନା ଆମକୁ 20 ବଜାରରେ ସେ ଆମକୁ ଆସିକିନା ଥ୍ରେଟନିଂ ଦେଉଛି କି ମୋ ଭଉଣୀକି ତମମାନେ, ମୋ ଭଉଣୀ ନାଁରେ ତମମାନେ କେସ୍ ଦେଇଛ, ଭଲ କଲନି ତମମାନେ, ଇଏ ସେ। Because ମୁଁ ସେମାନଙ୍କୁ କମ୍ପ୍ରମାଇଜ୍ ପାଇଁ କହିଥିଲି କି କମ୍ପ୍ରମାଇଜ୍ କରିଦିଅ, ଯେହେତୁ ଛୋଟ ଛୁଆଙ୍କର ତମମାନଙ୍କର କ୍ୟାରିୟର ଅଛି, କମ୍ପ୍ରମାଇଜ୍ କରିଦିଅ, କିଟ୍ରେ ତମମାନେ ପଢ଼ୁଛ। ଶୁଣିଲେନି ସେମାନେ ମୋ କଥା। ତ ସେମାନେ ଯେତେବେଳେ କେସ୍ ବଢ଼େଇଲେ, ମୁଁ ବି ମୋ ସ୍ୱାମୀ ପାଇଁ କେସ୍ ବଢ଼େଇଲି। ଯେତେବେଳେ ପୋଲିସ ମୋର ପ୍ରୁଫ୍ ଦେଖିକିନା ମୋତେ ଛାଡ଼ି, ମୋ ସ୍ୱାମୀକି ମାନେ ବେଲ୍ ଦେଲାନି, ମୁଁ ସେ ମୋତେ ଯେତେବେଳେ ଫରୱାର୍ଡ଼ କରିଦେଲା ମୋ ସ୍ୱାମୀକି, ମୁଁ ତାପରେ କୋର୍ଟରେ ନେଇକିନା ପ୍ରୁଫ୍ ଦେଖିନା ମୋ ସ୍ୱାମୀକି ମୁଁ ସେଠୁ ବେଲ୍ କଲି। ସେମାନଙ୍କର ସେଇଟା ଇଗୋ ହର୍ଟ ହେଇଗଲା। ଆମେ ତ ଏତେ ପ୍ଲାନିଂ କରିନା ଫ୍ରାଇଡ଼େ ତାକୁ ଫରୱାର୍ଡ଼ କଲୁ ଜାଣିକି, ଯାହାଦ୍ୱାରା କି ସଟରଡେ ସଣ୍ଡେ ସେମାନେ ପାୱାର ୟୁଜ୍ କଲେ ସେଇ ଜାଗାରେ। ସଟରଡେ ସଣ୍ଡେ ରାହୁଲ ରହିବ ଜେଲରେ, ମଣ୍ଡେ ବି ରହିବ। ଦେନ୍ ଗଡ଼ି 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 ସେମାନେ କେମିତି କ'ଣ କରିକି ତାକୁ ବହୁତ ଦିନ ଯାଏଁ ଥାନାରେ ତାକୁ ରଖିଥାନ୍ତେ। କିନ୍ତୁ ସେଠି ସିଏ ଆମ ବିଜନେସ୍ ପାଇଁକି ଲଢ଼ିଥିଲା, ନା କି କିଛି ପାର୍କିଂ ପାଇଁ। ଆମ ଜାଗା ସେଟା, ଆମର ପାର୍କିଂ ସେଟା, ଆମ ଗାଡ଼ି ସେଠି ଅକ୍ସିଜେନ୍ ଗାଡ଼ି ରୁହେ। ତମମାନେ ଗଞ୍ଜେଇ ଡ୍ରଗ୍ସ ମଦ ପିଇକି ଆସି ଗାଡ଼ି ଥୋଇକିନା ଯିବ, ଘରେ ଶୋଇବ। କହିଲ ଘଣ୍ଟେ ଭିତରେ ଆମେ ଗାଡ଼ି କାଢ଼ିବୁ। ଫୋନ୍ କରି କରି 3 ଘଣ୍ଟା ଯାଏଁ ଆମର ଅକ୍ସିଜେନ୍ କାଢ଼ିକି ଆଉ ଥରେ ଲୋଡ଼୍ ହେଇପାରୁନି। ସେ ଗାଡ଼ି ଆମର ଫୋନ୍ କରୁଛୁ, ସେ ଉଠଉନାହାନ୍ତି। ତାକୁ ଯେତେବେଳେ ଫୋନ୍ କଲୁ, ଏଠି ସିନା ଗାଡ଼ି ନେ, ମୋ ଶାଶୁଙ୍କ ନାଁରେ, ମୋ ନଣନ୍ଦ ମୋ ନାଁରେ ରାହୁଲଙ୍କୁ ସୋଦାସୋଦି କଲା, ମାନେ ମା ଭଉଣୀ ନେଇକିନା ସୋଦାସୋଦି କଲା। ଅବଭିୟସଲି ଗୋଟେ ପୁଅକୁ ତା ମା ସ୍ତ୍ରୀ ଭଉଣୀ ନାଁରେ କହିଲେ ସିଏ ଚିଡ଼ିବ। ସେ କହିଲା ତୁ ଏଠୁ ଗାଡ଼ି ନେ, ନହେଲେ ତୋ ଗାଡ଼ି ନେବାର ଲାୟକ ରହିବନି। ମାନେ ତା ଗାଡ଼ିଟାକୁ ଆମେ ବାନ୍ଧିକିନା ସାଇଡ଼୍ କରିନା ତା ଆଗରେ ମାନେ ଗାଡ଼ି ଥୋଇଦେବାର ପ୍ଲାନିଂ ଥିଲା। ସେ ସିଧା କହିଲା କି, ହିନ୍ଦୀରେ କଥା ହେଉଥିଲା, ଅବଭିୟସଲି ସେ ବିହାରୀ, ସେଠିକାର ନୁହେଁ, ହିନ୍ଦୀରେ କଥା ହେଉଥିଲା। ଆସିକିନା କହିଲା କି ଆଉ ମୁଁ ଯାଉଛି ରହିଥା, ତୋତେ ଦେଉଛି। ଗାଡ଼ିରୁ ଗୋଟେ କ'ଣ କାଢ଼ିକିନା ଆଟାକ୍ କରିବା ପାଇଁ ଯାଉଥିଲା। ସେଇ ଟାଇମ୍ରେ ରାହୁଲ ଆଉ ଅଲଗା ଲୋକ ଥିଲେ, ସେ ପିଲାକୁ ଧରିଦେଲେ। ତାପରେ ହାତାପାଇ ହେଲା। ସେ ଝିଅ ରାହୁଲକୁ ହାତାପାଇ ଯେତେବେଳେ କଲା, ଚିରାଚିରି କଲା, ଡ୍ରେସ୍ ଚେନ୍ ଫେନ୍ ଛିଙ୍କାଛିଙ୍କି କଲା, ସେତିକି ବେଳେ ରାହୁଲ କହିଲେ କି ମୁଁ ତ ତୋ ଦେହରେ ହାତ ଦେବିନି, ମୁଁ ମୋ ସ୍ତ୍ରୀକି ଡାକୁଛି। ମୋ ରୁମ୍ ସେଇଠି ସାଇଡ଼୍ରେ ଥିଲା। ମୋତେ ଯେତେବେଳେ ଫୋନ୍ କଲେ, ମୋରି ସାମ୍ନାରେ ସେ ଝିଅ ମୋ ସ୍ୱାମୀକି ଚଟକଣି ମାରୁଛି। ଯେତେବେଳେ ମାରୁଛି ସେ ଜାଗାରେ ଚଟକଣି, ତ ଅବଭିୟସଲି ଭାଇ ମୁଁ ସେ ଝିଅକୁ ମାରିବି, କାହିଁକିନା ମୋ ସ୍ୱାମୀ ସେ ଜାଗାରେ କିଛି କହିବେନି। ଆମର ତ ଏମିତିଆ ଲ ଯେ କି ଝିଅ ଗୋଟେ ପୁଅକୁ ମାରିପାରିବ, କିନ୍ତୁ ଗୋଟେ ପୁଅ ଯଦି ଝିଅକୁ ମାରିଦେଲା, ରେପ୍ କେସ୍ରେ ସେଇଟା ପରିଣତ ହେଇଯିବ। ଯାହା ଝିଅ କହିବ ସେଇଟା ହେଇଗଲା ବେଦର ଗାର। ସେଥିପାଇଁ କି ରାହୁଲ କିଛି ବି ସେ ଜାଗାରେ ଷ୍ଟେପ୍ ନେଇପାରିଲେନି।
ତାପରେ ସେ ଝିଅ ସେଠି ବହୁତ ହି ଖରାପ ଖରାପ ଲାଙ୍ଗୁଏଜ ୟୁଜ୍ କରୁଥିଲା। ତାଙ୍କ ବାପାଙ୍କ ସାଙ୍ଗ ଯିଏ ତାକୁ ବାଷ୍ଟାର୍ଡ ବଗେରା ସବୁ କଥା କହିକିନା ସୋଦାସୋଦି କଲା। ଏତେ ଅଭଦ୍ର ଅଶିକ୍ଷିତ ସିଏ। ତା
କୃଷ୍ଣା, ଗୋଟେ ପ୍ରଶ୍ନ ରହିବ ଯେ ଯୋଉ ଶିବା ଘଟଣାକୁ ନେଇକି ପୋଲିସ କହୁଥିଲା ଯେ ଶିବା ପାଇଁ ଗଣ୍ଡଗୋଳ ହେଲା, ଶିବା କହୁଛି ମୁଁ କିଛି ଦେଖି ନାହିଁ। ଶିବାର ବୟାନ ଆପଣଙ୍କ ନ୍ୟୁଜ୍ ବାଜିବା ପରେ ଗତକାଲି ରାତି 9:30 ବେଳେ ପୋଲିସ ରେକର୍ଡ କରୁଛି। ତେଣୁ ୟା ଭିତରେ ପୋଲିସ ବି ପାର୍ଟି କି ଚକ୍ରାନ୍ତ କରୁଛି କି ପୋଲିସ ପୁରା ଘଟଣା ନାଟକ ରଚନା କରୁଛି କି?
ମୁଁ ସେଇଟା ପୋଲିସ ଘଟଣା ନାଚ କରୁଛି କି କ'ଣ ମୁଁ ସେଟା କହିପାରିବିନି, କିନ୍ତୁ ପୋଲିସ ଠିକ୍ସେ ଇନଭେଷ୍ଟିଗେଟ୍ କରୁନି ମୁଁ ଏଇଟା କହିପାରିବି।
ତଦନ୍ତ ପ୍ରଭାବିତ ହେଇଛି।
ତଦନ୍ତ ପ୍ରଭାବିତ ହେଇଛି କି?
ତଦନ୍ତ ନା ମୁଁ କହିବି କି ଠିକ୍ ହେଇନି, କାହିଁକି ନା ତଦନ୍ତ ନା ଆକ୍ୟୁଜ ମାନଙ୍କର ତିନିଟା ପଏଣ୍ଟ ହିଁ ଶୁଣାଯାଇଛି।
ହଁ,
I witness କହୁଛି କି ଯିଏ ଆର୍ମି ହ୍ୱାଇଟ୍ କଲର୍ ଯିଏ ଟି ସାର୍ଟ ପିନ୍ଧିଛି ସିଏ ଛୁରୀ ଭୁସିଛି, I witness କହୁଛି। କିନ୍ତୁ ପୋଲିସ କହୁଛି କି ସେମାନେ ଛୁରୀ ଭୁସି ନାହାନ୍ତି, ତାଙ୍କର ସାନ ଛୁଆଟା ଛୁରୀ ଭୁସି ଦେଲା।
ମାନେ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି।
ହଁ, କାହିଁକି ଆର୍ମି ଅଫିସର ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ? ସେ ଗୋଟେ ଲୋକକୁ ମର୍ଡର କରିଛି, ତା ବି ଛାତି ପିଟିକିନା ସେଠି ପବ୍ଲିକ ଆଗରେ କହିଛି, ଯୋଉ ଯୋଉ ଲୋକଙ୍କ ଆଗରେ କହିଛି, ସେମାନେ କେସ୍ରେ ନାଁ ବି ପକେଇଛନ୍ତି କି ଆମକୁ ଏଇ ଲୋକ ଏଇ କଥା କହିଲା, ମୁଁ ଆର୍ମି ଅଫିସର, ମୋର କ'ଣ ଭାଷା କହିଲା, କରିବା କଥା କର।
ମ୍ୟାଡ଼ାମ, ଆପଣଙ୍କର ବର୍ତ୍ତମାନ ଆଗାମୀ ରଣନୀତି କ'ଣ ରହିବ, କାର୍ଯ୍ୟପନ୍ଥା କ'ଣ?
ଆଗାମୀ କ'ଣ ଅଭିଯୋଗ କୋଉଠି କରିବେ କେମିତି?
ମୋର ତ ଆଗାମୀ ରଣନୀତି ମୁଁ କାହା ଆଗରେ ବି କିଛି ବି ସେୟାର କରିବିନି, କାହିଁକି ନା ଯେହେତୁ ଦେଖନ୍ତୁ ଆପଣମାନେ ସବୁ ଜିନିଷ ଶୁଣୁଛନ୍ତି, ବାହାରେ ନେଇକିନା କହୁଛନ୍ତି, କିଛିଟା ସପୋର୍ଟ ଦେଉଛନ୍ତି। ମୁଁ ଚାହୁଁଛି କି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ କିଛି ବି ହେଲେ କଟ୍ କରିକିନା ପକାନ୍ତୁନି, ପ୍ଲିଜ୍ କିଛି ବି ଯେଉଁଟା ସତ ସେଇଟା ପକାନ୍ତୁ।
ଆଜ୍ଞା,
ଯଦି ଆପଣ ମୋ ସୁଖ ଟାଇମ୍ରେ ଆସିନା ଠିଆ ହେଇଛନ୍ତି ମୋ ସହିତ, ମୋ ଦୁଃଖ ଟାଇମ୍ରେ ବି ଠିଆ ହୁଅନ୍ତୁ, ମୋ ସ୍ୱାମୀକି ବି ନ୍ୟାୟ ଦିଅନ୍ତୁ। କାହିଁକିନା ମୁଁ ଯେଉଁଟା ହରେଇଛି ନା, ମୁଁ ଆଉ କେବେ ବି ସେଇଟା ମୁଁ ପାଇବିନି, ମୋ ଘରେ ଆଉ ଖୁସି ଆସିବନି। ମୁଁ ଚାହୁଁଛି କି ନ୍ୟାୟଟା ମିଳୁ, ଆଉ ଯେଉଁ ଜିନିଷଟା ହେଇଛି ସେଇଟା ପୁରା ସଠିକ ଅନୁସାରେ ଇନଭେଷ୍ଟିଗେଟ୍ ହଉ।
ମାମଲା ପ୍ରଭାବିତ ହେଇଛି, ତଦନ୍ତ ସଠିକ ହୋଇନାହିଁ। ପୋଲିସ ବର୍ତ୍ତମାନ ସବୁ ଘଟଣାକୁ ନେଇ ଯେତେବେଳେ ତଦନ୍ତ କରୁଛି, ତାରି ଭିତରେ ସମସ୍ତଙ୍କର ଗୋଟିଏ କଥା, ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସେଇ ଶିବା, ଯେଉଁ ଶିବାଙ୍କୁ ନେଇକି ସସ୍ପେନ୍ସ ଲାଗି ରହିଥିଲା ଯେ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକତା ଅଛି। କାରଣ ଶିବା ବି କହୁଛନ୍ତି ତାଙ୍କର ହୋସ୍ ଚାଲି ଯାଇଥିଲା, ସେ ବେହୋସ ହୋଇଯାଇଥିଲେ, କେତେବେଳେ ରାହୁଲକୁ ଆକ୍ରମଣ କରାଗଲା ସେ ନେଇ କିଛି ବି ସେ ଜାଣିନାହାନ୍ତି। ତେବେ ପୋଲିସ ଗୋଟିଏ କଥା କହୁଛି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଆଉ ଗୋଟିଏ କଥା କହୁଛନ୍ତି। ବାସ୍ତବ ସତ୍ୟ କ'ଣ? ରାହୁଲ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? କିଏ ହତ୍ୟାକାରୀ? ଏ ହତ୍ୟା ପଛରେ ଷଡ଼ଯନ୍ତ୍ର ଅଛି ନା ସଡନ୍ ପ୍ରଭୋକେସନ୍? ପୋଲିସ କେମିତି ଜାଣିଲା ଯେ ରାଗରେ ସେମାନେ ମାରିଦେଲେ ବୋଲି? କାରଣ ଯେଉଁ ରାହୁଲକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ ବୋଲି ପୋଲିସ କହୁଛି, ସେ ରାହୁଲ କହୁଛନ୍ତି କିଛି ବି ଦେଖିନାହାନ୍ତି, ସେଇ ଶିବା କହୁଛନ୍ତି କିଛି ବି ଦେଖିନାହାନ୍ତି ରାହୁଲକୁ କେତେବେଳେ ହେଲା ଆକ୍ରମଣ। କାରଣ ସେଇ ଶିବାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଏବଂ ପୁରା ଘଟଣାକୁ ନେଇ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ଯେ ଆଉ ଜଣେ ସାଙ୍ଗ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଚାରି ଜଣ ଥିଲେ, ଚାରି ଜଣଙ୍କୁ ତ ଛୁରୀ ଦେଖାଇ ପାରିଥାନ୍ତା, ଆଉ କାହାକୁ ଛୁରୀରେ ଆଘାତ ହେଲାନି, ଜଣକୁ ଛୁରୀରେ ଆଘାତ ହେଲା। ସେଇଥିରୁ ଟିକେ ସମସ୍ତଙ୍କୁ ଡାଉଟ୍ ଲାଗୁଛି ଆଉ ଆମକୁ ବି ସେଇଆ ଲାଗୁଛି କି କିଛି।
ଆଚ୍ଛା, ଶିବା କହୁଛି ଯେ ସ୍ୱଚକ୍ଷୁରେ ଦେଖିନାହାନ୍ତି ଘଟଣା, କିନ୍ତୁ ପୋଲିସ କହୁଛି ଶିବା ଠାରୁ ଗଣ୍ଡଗୋଳ ଆରମ୍ଭ ହେଲା, ଶିବାକୁ ବଞ୍ଚେଇବାକୁ ଯାଇକି ରାହୁଲ ମୃତ୍ୟୁବରଣ କଲେ। ତେବେ ଏଇ ଘଟଣା କୋଉଠୁ ଆସିଲା?
ତ ବର୍ତ୍ତମାନ ଲୋକ ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ଆମେ ଜିନିଷଟା କ'ଣ ଆମେ ସମସ୍ତେ ଜାଣିଛୁ ଯେ ନାଇଁ, ଆମେ ଯେଉଁ ଯାହା ସମସ୍ତଙ୍କଠୁ ପଚାରିକି ଯେଉଁ ଯେଉଁ ଜିନିଷଟା ବୁଝିଲୁ, ଆମେ ତ ସ୍ପଟରେ ନଥିଲୁ, ଆମେ ଶୁଣିକି ପରେ ଆସିଲୁ ଆଉ ଆମେ ସମସ୍ତଙ୍କୁ ପଚାରିଲୁ ଯେ ଘଟଣା କ'ଣ ହେଇଛି। ତ ଆମେ ଯେତିକି ବୁଝିକି ଲୋକାଲ ଲୋକ ହୁଅନ୍ତୁ କି ଯେଉଁମାନେ ସେଠି ଥିଲେ, ପ୍ରେଜେଣ୍ଟ ଥିଲେ, ସେମାନଙ୍କ କହିବା କଥା କି ତା ଭାଇ ବି ନିଜେ କହିବା କଥା କି ସେଠି କିଛି ଡିଷ୍ଟର୍ବାନ୍ସ ଆରମ୍ଭ ହେଇଛି, ଶିବା ଭାଇ ଯାଇଛି ସେଠିକି, ଗଲା ଭିତରେ କ'ଣ ତାଙ୍କ ଭିତରେ ପାଟିତୁଣ୍ଡ ବସତା ହେଇଛି, ତାକୁ ସେ ଜିନିଷଟା ଯେତେବେଳେ ଜୋରରେ ବଢ଼ିଛି, ତାପରେ ରାହୁଲ ଭାଇ ଯାଇଛି ସେଠିକି, ଗଲା ପରେ ଏସବୁ ଇନସିଡେଣ୍ଟ ତା ସାଙ୍ଗରେ ହେଇଛି।
ଘଟଣାରୁ ଲାଗୁଛି ଯେ ଯୋଜନାବଦ୍ଧ ନା ଏଇଟା ହଠାତ୍ ଆସିକି ମାରିଦେଲେ?
ଶୁଣନ୍ତୁ, ଆମେ ତ ଯେତିକି ଆମେ ତ କହିପାରିବୁନୁ, କିନ୍ତୁ ଆମକୁ ଲାଗୁଛି, କାହିଁକିନା ଆମେ ସବୁ ଜିନିଷ ସେ ଟାଇମ୍ରେ ଯେଉଁ ଆମର ମେଣ୍ଟାଲିଟି ଥିଲା, ଆମେ ତ କିଛି ସେଟା ଭାବିବା ମୁଡ଼ରେ ନଥିଲୁ। ତ ଆମେ ଭାଇକି ହରେଇଛୁ, ଆମ ସମସ୍ତଙ୍କର ମନ ବହୁତ ଦୁଃଖ, କାହିଁକିନା ଆମେ ବହୁତ ଫ୍ୟାମିଲିଠୁ ବି ଅଧିକ ମିଶିଥିଲୁ। ତ କିନ୍ତୁ ତା ପରେ ପରେ ଘର ଭିତରେ କଥା ହେବା ସମୟରେ ଯାହା ଆମକୁ ଝିଅ କହିବା ହିସାବରେ ସେ କହୁଛି ଯେ ତାର ଯେଉଁ ପୁରୁଣା ଡିଷ୍ଟର୍ବାନ୍ସ ହେଇଥିଲା, ସେତେବେଳେ କିଛି ଜଣ ସେଇମାନେ ଥିଲେ, ସେମାନେ ହସ୍ପିଟାଲକୁ ଆସିଥିଲେ। ତ ତାପରେ ତା ଭଉଣୀ କହିବା କଥା ଯେ ନାଇଁ, ଆମେ ଭାଇ ମୁଁ ପୋଷ୍ଟମର୍ଟମ୍ ପାଖରେ ସେ 3-4 ଜଣଙ୍କୁ ଦେଖିଛି। ତ ସେଇଥିରୁ ଟିକେ ଡାଉଟ୍ ଆସୁଛି କାଳେ କ'ଣ ଥିବ। ଆମେ ସେଥିପାଇଁ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ ଆଉ ପୋଲିସକୁ ଟିକେ ରିକ୍ୱେଷ୍ଟ କରୁଛୁ କି ଏସବୁ ଜିନିଷକୁ ଟିକେ ତଦନ୍ତ ପରିସରକୁ ନିଅନ୍ତୁ, ଆଉ ଯେଉଁ ଜିନିଷ ଟିକେ ସମସ୍ତଙ୍କୁ ଡାକିକି ଇଣ୍ଟରଭ୍ୟୁ କରନ୍ତୁ, କଲା ପରେ ଜଣାପଡ଼ିବ କ'ଣ ତା ଭିତରେ ଅଛି କି ନ ଅଛି।
ଆପଣ ବର୍ତ୍ତମାନ ଥାନାର ଆଉ ଥରେ
ଆମେ ଆଉଥରେ ଯିବୁ। ଝିଅ କହୁଛି ଯେ ନାଇଁ, ମୁଁ ଯିବି ଟିକେ ସାର୍ଙ୍କ ପାଖକୁ, ଆଇଆଇସିଙ୍କୁ ଦେଖା କରିବ, ଆଉ ସିଏ ଗୋଟେ ଏଫଆଇଆର୍ ଦେବ, ଯାହା ଯାହା ତା ମନରେ ଅଛି ଆମେ ତାକୁ ସମୟ ନେଇକି ଯିବୁ।
ଭରସା ଅଛି କମିଶନରେଟ୍ ପୋଲିସ?
ପୁରା ଘଟଣାକୁ ନେଇ ପୁନର୍ବାର ତଦନ୍ତ ହେବା ଆବଶ୍ୟକତା ଅଛି, କାରଣ ତଦନ୍ତ ଉପରେ ଏବେ ବି ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟକ୍ଷଦର୍ଶୀ କାହାର ବିଶ୍ୱାସ ପାଉନାହିଁ। କାରଣ ଏତେ ଉତ୍କ୍ଷିପ୍ତ ହେବା ଆଉ ଉତ୍କ୍ଷିପ୍ତ ହେଇ ଜଣକୁ ହତ୍ୟା କରିବା ଭଳି କୌଣସି ବି କାରଣ, କୌଣସି ବି ପରିସ୍ଥିତି ଘଟିନଥିଲା କିମ୍ବା ପରିସ୍ଥିତି ଆସିନଥିଲା। ତେବେ ଏଭଳି ସ୍ଥିତିରେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଶିବାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ସେଇ ଶିବା ପୁଣି ଥରେ ଘଟଣା ଭିତରେ ଆହୁରି ସସ୍ପେନ୍ସ ଭରି ଦେଇଛନ୍ତି। କାରଣ ଶିବା କହୁଛନ୍ତି ସେ ଅଚେତ ଥିଲେ, କିଛି ବି ଦେଖିନାହାନ୍ତି। ତେବେ ଏଭଳି ସ୍ଥିତିରେ ପୋଲିସକୁ କିଏ ଷ୍ଟେଟମେଣ୍ଟ ଦେଲା ରାହୁଲକୁ ସଡନ୍ ପ୍ରୋଭୋକେସନରେ ହତ୍ୟା କରାଗଲା? ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।